ଆସନ୍ତାକାଲି ନୀଳାଚଳ ଧାମ ପୁରୀରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। କୋଭିଡ ମହାମାରୀ ଯୋଗୁଁ ଏ ବର୍ଷ ମଧ୍ୟ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରାଯିବ। ସେଥିପାଇଁ ପୁରୀ ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇଉଠିଛି। ଘଣ୍ଟ, ଘଣ୍ଟା, କାହାଳୀ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥକୁ ବଡ଼ଦାଣ୍ଡରୁ ସିଂହଦ୍ୱାର ନିକଟକୁ ଟାଣି ନେଉଛନ୍ତି ପ୍ରଶାସନ ଅଧିକାରୀ, ପୋଲିସ ଓ ସେବାୟତମାନେ। ସୁସଜ୍ଜିତ ହୋଇଥିବା ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ ରଥରେ ଆସନ୍ତାକାଲି ସକାଳେ ବିଗ୍ରହମାନେ ବିଜେ ହେବେ। ସେଥିଲାଗି ରଥ ଓ ପଥକୁ ପ୍ରସ୍ତୁତ କରି ରଖାଯାଇଛି।